ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁ ତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱୀ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବୈକୁଣ୍ଠର ଲୀଳା କରୁଛନ୍ତି। ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସୁଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ନିଶ୍ଚିତ ଭାବରେ। ଏବେ ବି ମଧ୍ୟ ସିଂହଦ୍ୱାର ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ନିଶ୍ଚିତ ଭାବରେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ଯେଉଁ ଲୀଳା ଦେବ ମାନବ ଅଗୋଚର, ଦେବତାକୁ ତ ଅଗୋଚର, ସାଧାରଣ ମାନବ ବା କ'ଣ ଜାଣିବ। ତେଣୁ ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ଭୂମି ନୀଳାଚଳ ଧାମ, ନୀଳାଚଳ ଧାମରେ ଯେଉଁ ଭକ୍ତମାନେ ପ୍ରତ୍ୟେକ ଦିନ ଯାହାଙ୍କର ଡୋରି ଲାଗେ ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥାନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ଯେଉଁ ଲୀଳା ଏଠି ବୈକୁଣ୍ଠର ଲୀଳାକୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରୁଛନ୍ତି। ପୁଣ୍ୟ ନୀଳାଚଳ ଧାମ ବୈକୁଣ୍ଠ ଲୀଳା, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଆମେ ସେଭଳି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସିଧା ପ୍ରସାରଣ କଥାମୃତ କାର୍ଯ୍ୟକ୍ରମ ଭିତରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମର ମଧ୍ୟ ଆବୃତ୍ତି ହେଇଥାଏ। ସେଭଳି ଭାବରେ ଆମେ ଆଜି ମଧ୍ୟ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଏଇ ପାବନ କ୍ଷେତ୍ରର ଯେଉଁ ସବୁ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଶ୍ଲୋକ, ତାକୁ ମଧ୍ୟ ଆମେ ଗୋଟିଏ ଶ୍ଲୋକ ଆବୃତ୍ତି କରିବା ବିଶେଷ ଭାବରେ, କାରଣ ତୃତୀୟ ଅଧ୍ୟାୟ ଏବଂ ତୃତୀୟ ଅଧ୍ୟାୟ ଯିଏକି କର୍ମଯୋଗ ଏବଂ 35 ନମ୍ବର ଶ୍ଲୋକ କୁହାଯାଇଛି, ଶ୍ରେୟାନ ସ୍ୱଧର୍ମ ବିଗୁଣಂ ପରଧର୍ମಂ ଧର୍ମାତ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନಂ ଶ୍ରେୟଃ ପରଧର୍ମಂ ଭୟାବହମ୍। ଏଥିରେ ଗୋଟିଏ ଅତୀବ ଚମତ୍କାର କଥା କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ କଥା ବୁଝେଇବା ଭିତରେ ଏ ଶ୍ଲୋକରେ ଗୋଟିଏ ଅତୀବ ଚମତ୍କାର କଥା କହିଲେ। କ'ଣ କହିଲେ? ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମୋ ଭୟାବହ। ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ହେଲେ ମଧ୍ୟ ସ୍ୱଧର୍ମ ହେଉଛି ଅଧିକ ମଙ୍ଗଳକର। ତେଣୁ ନିଜ ଧର୍ମରେ ମରିବା ମଧ୍ୟ କଲ୍ୟାଣକାରକ, କିନ୍ତୁ ଅନ୍ୟର ଧର୍ମ ଭୟାବହ ଅଟେ। ତେଣୁ ସଦାସର୍ବଦା ସ୍ୱଧର୍ମକୁ ପ୍ରାଧାନ୍ୟତା ଦିଆଯାଇଛି ସେଥିପାଇଁ, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ହେଉଛି ମହାନ ଲୀଳା। ଏଥିପାଇଁ ପ୍ରଭୁଙ୍କର ଲୀଳା ଯାହାକି ଅଗୋଚର, କାରଣ ଭଗବାନଙ୍କର ଲୀଳାକୁ ବାସ୍ତବରେ ସାଧାରଣ ମଣିଷ ଜାଣିପାରିବ ନାହିଁ। ସେଥିପାଇଁ ଅଗୋଚର, ପ୍ରଭୁଙ୍କର ଲୀଳା ହେଉଛି ଅଗୋଚର। ସେଥିପାଇଁ କୁହାଯାଏ ଯାହାକି ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ଏ କଥାଟି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ। କ'ଣ ନା ସ୍ୱଧର୍ମ ଯଦିଓ କଠିନ, ତଥାପି ଏହାକୁ ପାଳନ କରିବା ଉଚିତ ଏବଂ ଅନ୍ୟମାନଙ୍କ କର୍ମରେ ଆଚରଣ ଯେତେ ଭଲ ହେଉନା କାହିଁକି, ଅନୁଷ୍ଠାନକାରୀ ନିଜ ଧର୍ମ ହିଁ ପାଳନ କରିବା ଉଚିତ। ଆଉ ଶୂଦ୍ର ଘରେ ଅନେକ ପ୍ରକାରର ଭଲ ଭଲ ପକବାନ୍ନ ଥିଲେ ମଧ୍ୟ ବ୍ରାହ୍ମଣ ତାହା ହେଉଛନ୍ତି ଖାଆନ୍ତି ନାହିଁ। କାହିଁକି ନା ସେ ତାଙ୍କର ଧର୍ମକୁ ରକ୍ଷା କରନ୍ତି ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। ଅନ୍ୟ କଥା ଦୂରେ ଥାଉ, ଏଭଳି ଅନୁଚିତ କାର୍ଯ୍ୟ କ'ଣ କେବେ କରାଯାଏ କି? ତେଣୁ ଯେଉଁ ବସ୍ତୁ ଗ୍ରହଣଯୋଗ୍ୟ ନୁହଁ, ତାକୁ ପାଇବା ଲାଗି ଇଚ୍ଛା କରାଯିବା ଉଚିତ ନୁହଁ। ଅନ୍ୟ ଲୋକର ସୁନ୍ଦର ସୁନ୍ଦର ଅଟ୍ଟାଳିକା ଦେଖି କିଏ କ'ଣ କେବେ ନିଜ ପତ୍ର କୁଡ଼ିଆକୁ ଭାଙ୍ଗି ପକାଏ? ସେଇଭଳି ନିଜ ସ୍ତ୍ରୀ ଯେତେ ଅସୁନ୍ଦରୀ ହେଲେ ମଧ୍ୟ ସେ ଅତି ଆପଣାର। ସେଭଳି ସ୍ୱଧର୍ମ ଯେତେ କଠିନ ହେଉନା କାହିଁକି ଏବଂ ତାକୁ ଆଚରଣ କରିବା ଦୁରୂହ ହେଉନା କାହିଁକି, ସେ ହେଉଛି ପରଜନ୍ମର ସୁଖର ସାରଥି। ଗୁଡ଼ ଦୁଗ୍ଧ ମଧୁରତା ଲାଗି ପ୍ରସିଦ୍ଧ, କିନ୍ତୁ କୃମି ଦୋଷ ଥିବାରୁ ରୁଗ୍ଣ ବ୍ୟକ୍ତି ପକ୍ଷରେ ଏହା ଶତ୍ରୁ। ତାକୁ ସେ ପାନ ବା ଭୋଗ କରିବ ବା କିପରି? ଏହା ସତ୍ତ୍ୱେ ସେ ଯଦି ତାକୁ ଖାଏ ବା ପାନ କରେ, ତାହେଲେ ସେ ଅତି ଆଗ୍ରହବଶତଃ କଲା ବୋଲି ବୁଝାଯିବ ସତ, କିନ୍ତୁ ଏହା ହିତକର ହୋଇବ ନାହିଁ। ତେଣୁ ନିଜ ଲାଗି ଯାହା ଅନୁଚିତ, ସେଇଭଳି ଆଚରଣ କେବେ ହେଲେ କରିବା ଉଚିତ ନୁହେଁ। ଏହି ସ୍ୱଧର୍ମର ଅନୁଷ୍ଠାନ କରୁ କରୁ ଯଦିଓ ଜୀବନକାଳ ଶେଷ ହୋଇଯାଏ, ତଥାପି ୟା ଉଭୟ ଇହଲୋକ ଓ ପରଲୋକରେ ଶ୍ରେଷ୍ଠ ବୋଲି ବୁଝିବ। ସର୍ବଦେବତାଙ୍କ ଶିରୋମଣି ସେ ସାରଙ୍ଗ ପାଣି। ଏସବୁ କଥା ବୁଝେଇବାରେ ଅର୍ଜୁନ କହିବାକୁ ଲାଗିଲେ, ହେ ଦେବ, ମୋର ଏକ ନିବେଦନ ଅଛି। ଆପଣ ଯାହା ସବୁ କହିଲେ ସବୁ ତ ଶୁଣିଲି, କିନ୍ତୁ ଏଥର ମୁଁ ନିଜ ଇଚ୍ଛା ଅନୁଯାୟୀ କେତେକ କଥା ପଚାରିବାକୁ ଚାହେଁ। ତେଣୁ ଏଇଠି ଅର୍ଜୁନ ପୁଣି ପଚାରିବା ପାଇଁ ଉଦ୍ୟତ ହେଇଛି। ତେଣୁ ଭଗବାନ ଏ ଶ୍ଲୋକରେ ସେଥିପାଇଁ କହିଲେ ଯେ ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ ସୁନୁଷ୍ଠିତାତ୍ ସୁଧର୍ମେ ନିଧନಂ ଶ୍ରେୟ ପରଧର୍ମୋ ଭୟାବହ। ନିଶ୍ଚିତ ଭାବରେ ପରଧର୍ମ ଭୟାବହ, ସ୍ୱଧର୍ମରେ ନିଧନ ହେଲେ ମଧ୍ୟ ସେଥିରେ ଦୁଃଖ କରିବାର ନାହିଁ। ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ନିଜ ଧର୍ମରେ ମରିବା ମଧ୍ୟ କଲ୍ୟାଣକାରକ, କିନ୍ତୁ ଅନ୍ୟର ଧର୍ମ ଭୟାବହ ଅଟେ। ଏଇଠି ଅର୍ଜୁନ ତାପରେ ପଚାରିଛନ୍ତି। ତେବେ ଆସନ୍ତା ଅଧ୍ୟାୟରେ ଆପଣମାନେ ଆମର ଯେଉଁ କଥାମୃତ କାର୍ଯ୍ୟକ୍ରମରେ ଯାହାକି ଶ୍ରୀମଦ୍ ଭଗବତ ଗୀତାର ପରବର୍ତ୍ତୀ ଶ୍ଲୋକର ବ୍ୟାଖ୍ୟା ଶୁଣିବେ, ଅର୍ଥ ଶୁଣିବେ। ତେଣୁ ଆମେ ଗୀତାର ବାଣୀକି ଏଇଠି ରଖି ସନ୍ଧ୍ୟା ସମୟ ପବିତ୍ର ମୁହୂର୍ତ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହେଉଛନ୍ତି ଗୋଟିଏ ଦୁର୍ଲଭ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ସମୟଟି ହେଉଛି ଦୁର୍ଲଭ ଏଥିପାଇଁ ଯେ ଭଗବାନଙ୍କର ଦର୍ଶନ କରିବା ପାଇଁ ଗୋଟିଏ ପ୍ରଶସ୍ତ କାଳ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ବଡ଼ଦାଣ୍ଡର ବିବିଧ ସ୍ଥାନରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଭକ୍ତମାନେ ଯିବା ଆସିବା କରୁଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଅନେକ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କଲେଣି। ଆହୁରି ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି। କାରଣ ଭଗବାନଙ୍କର ଦର୍ଶନ ନିଶ୍ଚିତ ଭାବରେ ଭକ୍ତ ତ କରିବେ, କାରଣ ଭକ୍ତମାନଙ୍କର ଇଚ୍ଛା ଆକାଂକ୍ଷା ସେ କେବଳ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ବିବିଧ ପ୍ରକାରର, ଯେହେତୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏ କ୍ଷେତ୍ରରେ ପହଞ୍ଚିଲେ ଜୀବନ କୃତାର୍ଥ ହୁଏ। କାରଣ ଭଗବାନଙ୍କର ଦର୍ଶନ କରିବା ମାନେ ସକଳ କଳୁଷ ନାଶ ହୁଏ। ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣ। ଏଠି ସକଳ ତୀର୍ଥକୁ ନେଇ ମହାପ୍ରଭୁ ବିରାଜମାନ କରିଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଯେଉଁ କ୍ଷେତ୍ର ଏ ମହାନ କ୍ଷେତ୍ର, ପାବନ କ୍ଷେତ୍ର। ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଏତଦ୍ ବ୍ୟତୀତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କର କୃପାର ପାତ୍ର, କୃପା, କାରଣ ଯାହାର ଯାହା ଦୁଃଖ ସୁଖ ମହାପ୍ରଭୁଙ୍କ ପାଖରେ ନିବେଦନ କରିବା କଥା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ନିବେଦନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି ଭକ୍ତମାନେ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କର ପାବନ କ୍ଷେତ୍ରକୁ ଆସିଥାନ୍ତି ଏବଂ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କୁ ଦର୍ଶନ। ଏଠି ଆମେ କାକୁଡ଼ି ଖାଇଙ୍କର ତୋରଣଟି ଦେଖୁଛେ, କାରଣ ଯିଏ ହେଉଛନ୍ତି ମା ବିମଳା ଭଗବତୀ, ବିମଳା ମାଙ୍କର ପ୍ରତିନିଧି ସ୍ୱରୂପରେ ମା ବିରାଜମାନ କରିଛନ୍ତି। ତେଣୁ ସେ ଭଗବତୀ ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦ, ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଯିଏକି ମା ବିମଳାଙ୍କର ପ୍ରତିନିଧି ଭାବରେ ସ୍ୱତନ୍ତ୍ର ଭଗବତୀ କାକୁଡ଼ି ଖାଇ ବିରାଜମାନ କରିଛନ୍ତି ଶ୍ରୀମନ୍ଦିରର ବାହାର ଅଗ୍ନିକୋଣରେ।
ମାଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଭଗବାନଙ୍କର ଯାହାକି ଯେତେ ଗୁଡ଼ିଏ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ଅନୁସାରେ ଅନେକ ପ୍ରକାରର ହେଉଛନ୍ତି ରହିବ ବ୍ୟବସ୍ଥା। ତା ଭିତରେ ଆମେ ଶ୍ରୀଫଳ ଦେଖୁଛେ, କାରଣ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଏଠି ଶ୍ରୀଫଳ, ଖଇ, କୋରା ଏବଂ ବିଭିନ୍ନ ପ୍ରକାର ଛୋଟ ଛୋଟ ସବୁ ମୁଆଁ ବି ଦେଖାଯାଉଛି। ତାର କାରଣ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସ୍ଥାନରେ ଦୀପ ଠାରୁ ଆରମ୍ଭ କରି ସବୁ ଦେବତାଙ୍କର କାର୍ଯ୍ୟ କରିବା ପାଇଁ ଯେଉଁ ସବୁ ଦ୍ରବ୍ୟ ଗୁଡ଼ିକ ଆବଶ୍ୟକତା ଥାଏ, ସେସବୁ ଦ୍ରବ୍ୟ ଗୁଡ଼ିକ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି। ସୁନ୍ଦର ଭାବରେ ସେସବୁ ଦେଖାଯାଉଛି। ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ତା ମଧ୍ୟରେ ଆପଣମାନେ ଦେଖିବେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ଆଧ୍ୟାତ୍ମିକ ବାତାବରଣ। ଦେବୀ ମା କାକୁଡ଼ି ଖାଇଙ୍କୁ ଅନେକ ଭକ୍ତମାନେ ଦର୍ଶନ ମଧ୍ୟ କରନ୍ତି, କାରଣ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ ଅଛନ୍ତି ଦେବୀ ମା ବିମଳା, ବିମଳା ଦେବୀଙ୍କର ଇଏ ହେଉଛନ୍ତି ପ୍ରତିନିଧି ସ୍ୱରୂପା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ତା ଭିତରେ ବିମଳାଙ୍କର ନିର୍ଦ୍ଦିଷ୍ଟ ନୀତି ଅଛି। ଯେଉଁମାନଙ୍କର ଯାଚେଙ୍ଗା ଥାଏ, ମାନସିକ ଥାଏ, ସେମାନେ ସବୁ ଭଗବତୀ ମା କାକୁଡ଼ି ଖାଇଙ୍କ ପାଖରେ କରିଥାନ୍ତି। କାରଣ ବିମଳାଙ୍କର ଯେହେତୁ ନିର୍ଦ୍ଦିଷ୍ଟ ନୀତି ମଧ୍ୟରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ପରିଚାଳିତ ହୋଇଥାଏ। ତେବେ ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ଏ କ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି, ଯେତେବେଳେ ଯିଏ ଆସୁନା କାହିଁକି, ଯଦିଚ ମହାପ୍ରଭୁଙ୍କର ଦର୍ଶନ ସଦାବେଳେ ନଥାଏ, କାରଣ ଦର୍ଶନ ତ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ସମୟ ଭିତରେ ରହିବ, ପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ପହୁଡ଼ ହେଲା ପରେ ଦର୍ଶନ ବନ୍ଦ ହୋଇଯିବ। କିନ୍ତୁ ଭଗବାନଙ୍କର କୁହାଯାଇଛି ଯେ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଯଦି ସେ ଦର୍ଶନ ବନ୍ଦ ଥାଏ, ଅଭଡ଼ା କଣିକା ଯେ ପାଇଯାଏ, ସେ ମଧ୍ୟ ମହାପ୍ରଭୁଙ୍କୁ ତା ଭିତରେ ଦର୍ଶନ ପାଇଯାଏ। ଏ କ୍ଷେତ୍ର ଭଗବାନଙ୍କର ସ୍ୱରୂପ ମଧ୍ୟ ଅନେକ ଶାସ୍ତ୍ରକାର ମାନେ କହିଛନ୍ତି। ତେବେ ଶ୍ରୀକ୍ଷେତ୍ରରେ ଲକ୍ଷ୍ମୀ ପ୍ରତିମା ହେଉଛନ୍ତି ଶ୍ରୀଦେବୀ। ଲକ୍ଷ୍ମୀ ପ୍ରତିମା ଅର୍ଥାତ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ଭଗବତୀ ଦେବୀ ମା ଭୂଦେବୀ ଏବଂ ଶ୍ରୀଦେବୀ ଇଏ ହେଉଛନ୍ତି ଲୀଳା ଦେବତା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ଗୋଟିଏ ପଟରେ ଭୂଦେବୀ ସିଂହାସନରେ ଆପଣମାନେ ଦେଖିବେ, ଯାହାକି ଭୂଦେବୀ ବିରାଜମାନ କରିଛନ୍ତି ଦକ୍ଷିଣ ପଟେ, ବାମ ପଟରେ ମା ଶ୍ରୀଦେବୀ ବିରାଜମାନ କରିଥାନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ମଣ୍ଡପରେ ଏ ଭୂଦେବୀ ଶ୍ରୀଦେବୀ ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ଏତତ୍ ବ୍ୟତୀତ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଭଗବତୀ ଦେବୀ ମା ଯିଏକି ବିଶେଷ ଭାବରେ ସେଇ ଲକ୍ଷ୍ମୀଙ୍କର ଗୋଟିଏ ପବିତ୍ର ସ୍ଥାନ ଆମକୁ ଏବେ ଦୃଶ୍ୟ ହେଉଥିଲା। ତାପରେ ପରେ ବନ୍ଧୁ ମହାନ୍ତିଙ୍କର ଆଶ୍ରମଟି ମଧ୍ୟ ଦେଖାଗଲାଣି। କାରଣ ଇଏ ହେଉଛି ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ, ଯାହାକି ବନ୍ଧୁ ମହାନ୍ତି ଦିନେ ଏଇ ସ୍ଥାନରେ ଆସି ସେ ସ୍ୱତନ୍ତ୍ର ଭାବରେ ଆଶ୍ରୟ ନେଇଥିଲେ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଶ୍ରୟଦାତା। ତେଣୁ କୁହାଯାଏ ନିରାଶ୍ରୟର ଆଶ୍ରୟ ଆହା ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ, ଅଥୟକୁ କର ଥୟ ଦୟାମୟ ହେ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ନୀଳଚକ୍ର ଉପରେ ବାନା, ନୀଳଚକ୍ର ତଳେ ମଧ୍ୟ ମାଳମାଳ ବାନା। ତେଣୁ ମାଳମାଳ ବାନା ଯେହେତୁ ମହାପ୍ରଭୁଙ୍କର ନୀଳଚକ୍ରର ନିମ୍ନ ଦେଶରେ, ଉର୍ଦ୍ଧ୍ୱ ଦେଶରେ ଗୋଟିଏ ବାନା ଫର ଫର ଉଡ଼ୁଛି ଏବଂ ଇଏ ବ୍ରହ୍ମାଣ୍ଡକୁ ଗୋଟିଏ ଶକ୍ତି ପ୍ରଦାନ କରୁଛି। ଏହା ହିଁ ଆମେ ଅନୁଭବ କରୁଛେ, ଇଏ ବ୍ରହ୍ମାଣ୍ଡକୁ ଗୋଟିଏ ପବିତ୍ର ଶକ୍ତି ପ୍ରଦାନ କରୁଛି। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଭଲମନ୍ଦ ଏ ଯାହା ସବୁ ରହିଛି, ଭଗବାନଙ୍କର ପବିତ୍ର ପାବନ ଭୂମିରେ ଏ ମହାନ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସିଥାନ୍ତି, ବିଶେଷ ଭାବରେ ଅନତି ଦୂରରୁ ନୀଳଚକ୍ର ଦର୍ଶନ ହେଇଯାଇଥାଏ। କାରଣ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ମା ଭଗବତୀ ଯେଉଁ ଶ୍ରୀଦେବୀ, ଯାହାଙ୍କୁ ଆମେ ଲକ୍ଷ୍ମୀ ପ୍ରତିମା ବୋଲି କହୁଛେ, ଶ୍ରୀଦେବୀ ଭାବରେ ସେ ହେଉଛନ୍ତି ସୁବର୍ଣ୍ଣମୟୀ ପ୍ରତିମା। ପ୍ରଭୁଙ୍କର ବିଶେଷ ଭାବରେ ଅନେକ ଯାନିଯାତ୍ରାରେ ଏବଂ ଆଜି ବି ମଧ୍ୟ ଯେହେତୁ ଗୁରୁବାର ଅଛି, ଗୁରୁବାରରେ ମାଜଣା ଏବଂ ଏକାନ୍ତ ଏସବୁ ନୀତି ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ବିଶେଷ ଭାବରେ ଗୁରୁବାରରେ ମଧ୍ୟ ମା ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଯିଏକି ଚଳନ୍ତି ବିଗ୍ରହ ଶ୍ରୀଦେବୀ ବୋଲି କୁହାଯାଏ, ତାଙ୍କର ମଧ୍ୟ ସନ୍ଧ୍ୟା ଧୂପ ପରେ, ଏବେ ତ ସନ୍ଧ୍ୟା ଧୂପ ବସିଛି, ଯାହା ଆମ ପାଖରେ ଖବର ପହଞ୍ଚୁଛି, ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଲାଣି। ତେଣୁ ସନ୍ଧ୍ୟା ଧୂପ ପରେ ପରେ ଆପଣମାନେ ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଆଜି ମଧ୍ୟ ଯାହାକି ଏକାନ୍ତ ନୀତି ଅନୁଷ୍ଠିତ ହେବ ସେଇ ଶ୍ରୀଦେବୀଙ୍କର। କାରଣ ଶ୍ରୀଦେବୀ ସ୍ୱତନ୍ତ୍ର ଭାବରେ ମଦନ ମୋହନଙ୍କର ରୀତିନୀତି ସହିତ ଜଡ଼ିତ ଥିବା ଶ୍ରୀଦେବୀ ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ମଧ୍ୟ ବିଜେ କରିବେ ଏବଂ ସେଠାରେ ଏକାନ୍ତ ନୀତି ଅନୁଷ୍ଠିତ ହେବ। ସର୍ପାମଣୋହି ମଧ୍ୟ ରହିଛି। ଏ ହେଉଛି ବିଧିବିଧାନର କଥା। ତେବେ ଯାହା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ଲକ୍ଷ୍ମୀ ସାକ୍ଷାତ ଜଗଦମ୍ବା ମହାମାୟା, ଦୈତ୍ୟମାନେ ଲକ୍ଷ୍ମୀକୁ ପାଇପାରି ନାହାନ୍ତି। ତାର କାରଣ ହେଉଛି ଯେଉଁଠି ବିଦ୍ୱେଷ ଭାବ ରହିବ, ଦୈତ୍ୟାନୁଭାବ ରହିବ, ସେଠି ଲକ୍ଷ୍ମୀ କେବେ ହେଲେ ରହିବେ ନାହିଁ। ସେଥିପାଇଁ ଲକ୍ଷ୍ମୀଙ୍କୁ ମଧ୍ୟ ସମୁଦ୍ର ରାଜ ତନୟା ବୋଲି କୁହାଯାଏ। କାରଣ ଯେତେବେଳେ ଦେବାସୁରଙ୍କର ହେଉଛନ୍ତି ସମୁଦ୍ର ମନ୍ଥନ ହେଲା, ଦେବାସୁର ସମୁଦ୍ର ମନ୍ଥନ କଲେ, ଭଗବାନ ସ୍ୱତନ୍ତ୍ର ଭାବରେ ବିଷ୍ଣୁ କଚ୍ଛପ ରୂପରେ ମନ୍ଦରାଚଳ ପର୍ବତକୁ ପୃଷ୍ଠରେ ଧାରଣ ବି କଲେ। ଏଠି ଆମେ ହନୁମାନଙ୍କର ଦର୍ଶନ କରୁଛେ, ଆପଣମାନେ ଦେଖୁଛନ୍ତି ଆଉ ଗୋଟିଏ ଦୃଶ୍ୟ ଆସୁଛି ହନୁମାନଙ୍କର ଦର୍ଶନ। ହନୁମାନ ଦର୍ଶନ ଯେଉଁ ଖପିର ହନୁମାନ କେହି କେହି କହନ୍ତି, ମହାବୀର କେହି କେହି କହନ୍ତି, ବୀର ହନୁମାନ ମଧ୍ୟ କେହି କେହି କହିଥାନ୍ତି। କାରଣ ଯେଉଁ ହନୁମାନଙ୍କୁ ଦର୍ଶନ କଲେ ଆମର ନିଶ୍ଚିତ କଲ୍ୟାଣ ହେବ ଏବଂ ରାମଙ୍କର ଦୂତ ସିଏ। ସଦାସର୍ବଦା ହନୁମାନ ରାମଙ୍କର କାର୍ଯ୍ୟ କରିବା ପାଇଁ ତତ୍ପର ହେଇକିରି ଥାନ୍ତି। କାରଣ ଏଭଳି ଭକ୍ତ କସ୍ମିନ କାଳେ କୌଣସି ସ୍ଥାନରେ ମିଳିବେ ନାହିଁ। କାରଣ ଯୁଗ ଯୁଗ ଧରି ହନୁମାନ ଚାରି ଯୁଗରେ ଅଛନ୍ତି। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନମ। ତେଣୁ ହନୁମାନଙ୍କୁ କୁହାଯାଏ ଶ୍ରୀରାମାନୁଚରಂ ଜିତେନ୍ଦ୍ରିୟ ବରଂ ସୌମିତ୍ରୀ ସୌଖ୍ୟପ୍ରଦଂ ରକ୍ଷୋଭୂତ ପିଶାଚ ଦୁର୍ଗତି ହରଂ ରୁଦ୍ରಂ ମନୁ ମରୁର୍ନନ୍ଦନମ୍।
ବାଳାର୍କ ଦୂତି ମୋକ୍ଷ ଘାତନମଳಂ ଲଙ୍କାପୁରୀ ଦାହନଂ ସର୍ବಂ ଯୋଗଚରମ ନମାମି ସତତಂ ଭୀମಂ ବିୟଚାରିଣମ୍। ମହାପ୍ରଭୁ ହନୁମାନ ଯିଏ କୁହାଯାଇଛି ଯେ ଭଗବାନ ରାମଚନ୍ଦ୍ରଙ୍କର ଅନୁଗାମୀ, ଶ୍ରୀରାମାନୁଚରମ ଜିତେନ୍ଦ୍ରିୟ ବରମ, ଇନ୍ଦ୍ରିୟମାନଙ୍କୁ ଜୟକାରୀମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ଅର୍ଥାତ ସେ ହେଉଛନ୍ତି ଇନ୍ଦ୍ରିୟକୁ ଦମନ କରି ଯିଏ ବଳ ବପୁ ସାମର୍ଥ୍ୟରେ ପ୍ରବୀଣ ଏବଂ ହେଉଛନ୍ତି ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ଯେ ଲକ୍ଷ୍ମଣଙ୍କର ସୁଖଦାତା, ସୌମିତ୍ରୀ ସୌଖ୍ୟପ୍ରଦମ। କାରଣ ଯେତେବେଳେ ଲକ୍ଷ୍ମଣଙ୍କର ହେଉଛନ୍ତି ଶକ୍ତିଭେଦ ହେଲା, ରାମାୟଣ ପୃଷ୍ଠାକୁ ଅବଲୋକନ କଲେ କେବଳ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ହନୁମାନ କେବଳ ପହଞ୍ଚେଇ ପାରିଥିଲେ, ଯାହା ଥିରୁ କି ଔଷଧ ହେଉଛନ୍ତି ବାହାରିଲା ଏବଂ ଯେ ବିଶଲ୍ୟକରଣୀରୁ ହେଉଛନ୍ତି ହନୁମାନ ନେଇ ପହଞ୍ଚେଇଥିବା କାରଣରୁ ଯିଏକି ଭଗବାନ ଶ୍ରୀରାମଙ୍କର ଅନୁଜ ଲକ୍ଷ୍ମଣଙ୍କର ଜୀବନ ହେଉଛନ୍ତି ବଞ୍ଚି ଯାଇଥିଲା। ତେଣୁ ସେଥିପାଇଁ କୁହାଯାଏ ସୌମିତ୍ରୀ ସୌଖ୍ୟପ୍ରଦମ। ରକ୍ଷୋଭୂତ ପିଶାଚ, କାରଣ ଦୁର୍ଗତିହରମ ରୁଦ୍ରମ ମରୁନନ୍ଦନମ, ଯିଏକି ଯକ୍ଷ ରକ୍ଷ ଭୂତ ପିଶାଚମାନଙ୍କର ଯେ ଦୁଃଖହାରକ। ଆଉ କ'ଣ ନା ବାଳାର୍କ ଦୂତି ମୋକ୍ଷ ଘାତନମଳମ ଲଙ୍କାପୁରୀ ଦାହନମ। ତା ଅର୍ଥ ହେଲା ଯେ ରୁଦ୍ରାବତାରୀ, ଯେ ବାୟୁପୁତ୍ର ବାଳ ସୂର୍ଯ୍ୟ ତୁଲ୍ୟ ଯାହାଙ୍କର ଦୂତି, ଏବଂ ଆଉ କ'ଣ ନା ରାବଣର ଅଶୋକ ବନର ଯିଏ ମାଳି, ସର୍ବଯୋଗହରଂ ନମାମି ସତତମ ଭୀମಂ ବିୟଚାରିଣମ, ଯିଏକି ଅକ୍ଷକୁ ବା ହତ୍ୟା କରିଥିଲେ, ସେ ନିର୍ମଳ ଯେ ଲଙ୍କାପୁରୀକୁ ଜାଳି ସ୍ୱତନ୍ତ୍ର ଭାବରେ ଦେଇଥିଲେ, ସେ ସମସ୍ତ ଯୋଗର ଶ୍ରେଷ୍ଠ ସେଇ ଆକାଶଚାରୀ ଭୟଙ୍କର ହନୁମାନଙ୍କୁ ଆମେ ଯଦି ସଦା ସର୍ବଦା ପ୍ରଣାମ କରି ତାଙ୍କର ଚରଣାରବିନ୍ଦରେ ଭକ୍ତିପୂତ ନିବେଦନ କରିବା, ତେବେ ସେ ମଧ୍ୟ ଆମର କଲ୍ୟାଣ କରିବେ, ଏ କଥା କୁହାଯାଇଛି। ଶ୍ରୀମନ୍ଦିରର ସମ୍ମୁଖ ଭାଗ ଆମେ ଦେଖୁଛେ ଏବେ। ଯଦିଚ ଭକ୍ତମାନଙ୍କର ଯିବା ଆସିବା ଅଛି, କାରଣ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତଥାପି ସେତେଟା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଭିଡ଼ ନାହିଁ। କାରଣ ନିଶ୍ଚିତ ଦର୍ଶନାର୍ଥୀମାନେ ଯେଉଁ ଆସୁଛନ୍ତି ତାହା ଭିଡ଼ ଲାଗୁନାହିଁ, କିନ୍ତୁ ଦର୍ଶନାର୍ଥୀମାନଙ୍କର ଧାଡ଼ି ଲାଗିଛି। ଯାହା ହଉ, ଆଜି ଗୁରୁବାର ଥିବାରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ମଧ୍ୟ ଆସିଥାନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଦର୍ଶନ ସାରି ଫେରିଲେଣି। ଭଗବତୀ ମା ମହାଲକ୍ଷ୍ମୀ ଯିଏକି ଶ୍ରୀଦେବୀ ଭାବରେ ଶ୍ରୀମନ୍ଦିରରେ ପ୍ରପୂଜିତା ହୁଅନ୍ତି, ତାଙ୍କର ଆଜି ସନ୍ଧ୍ୟା ଧୂପ ପରେ ପରେ ନିଶ୍ଚିତ ଭାବରେ ମଧ୍ୟ ଏକାନ୍ତ ନୀତି ଅନୁଷ୍ଠିତ ହେବ। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସେଇ ଦକ୍ଷିଣ ଦ୍ୱାର ଏବେ ଦୃଷ୍ଟିଗୋଚର ହେଉଛି। ପତିତ ପାବନ ବାନା ତ ଦେଖାଯାଉଛନ୍ତି। ଆପଣମାନେ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ପବିତ୍ର ସେଇ ପତିତ ପାବନ ବାନାକୁ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଭଗବାନଙ୍କର ପତିତ ପାବନ ବାନା ଅତୀବ ସୁନ୍ଦର ଭାବରେ ସେଇ ଯେଉଁ ପବନର ବେଗ ମଧ୍ୟରେ ଫର ଫର ହୋଇ ଉଡ଼ୁଛି, ସତେ କି ଇଏ ସଂସାରକୁ ଗୋଟିଏ ଆନନ୍ଦର ବାର୍ତ୍ତା ପ୍ରଦାନ କରୁଛି, ଆନନ୍ଦ ପ୍ରଦାନ କରୁଛନ୍ତି ଭଗବାନ। ତେଣୁ କାରଣ ଭଗବାନ ହେଉଛନ୍ତି ଆନନ୍ଦ କନ୍ଦ, ସେ ସଂସାରର ମଙ୍ଗଳ କରନ୍ତି। ସେଥିପାଇଁ ଯାହା ହଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଆମେ ଦେଖୁଛେ, କାରଣ ଦକ୍ଷିଣ ଦ୍ୱାରର ଏସବୁ ସମ୍ମୁଖ ଭାଗ। ଅନେକ ସ୍ଥାନରେ ଭକ୍ତମାନେ ମଧ୍ୟ ଦର୍ଶନ ସାରି ବିବିଧ ସ୍ଥାନରେ ସବୁ ବସିଥିବାର ଦୃଶ୍ୟ ବି ଆସୁଛି, କାରଣ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି ସେମାନେ ମଧ୍ୟ ବସିଛନ୍ତି। ମହାପ୍ରଭୁଙ୍କର ସେଇ ଅପୂର୍ବ ଦର୍ଶନ, ଯାହାକି ହେଉଛନ୍ତି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି। ଯଦି କୌଣସି ଭକ୍ତ କୌଣସି ତୀର୍ଥକୁ ନ ଯାଇପାରିଲେ, ତଥାପି ଶ୍ରୀକ୍ଷେତ୍ରକୁ ଆସିଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏକଥା ଆମେ କହୁନାହୁଁ, ଶାସ୍ତ୍ରକାରମାନେ କହିଛନ୍ତି। ଦକ୍ଷିଣ ଦ୍ୱାର ଆମେ ଦେଖୁଛେ, ଅନେକ ଭକ୍ତମାନେ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଦକ୍ଷିଣ ଦ୍ୱାର, ଯେଉଁ ଦକ୍ଷିଣ ଦ୍ୱାରକୁ ବିଜୟର ମାର୍ଗ ବୋଲି କୁହାଯାଏ। ମଝିରେ ମଝିରେ ମଧ୍ୟ ଆମେ ସିଂହଦ୍ୱାର ବି ଦେଖୁଛେ। ପବିତ୍ର ସିଂହଦ୍ୱାର, ଧର୍ମଦ୍ୱାର। ପ୍ରତ୍ୟେକ ମନୁଷ୍ୟର ଇଏ ହେଉଛନ୍ତି ଏଭଳି ସ୍ଥାନ, କାରଣ ଆସ୍ଥା ବିଶ୍ୱାସର ସ୍ଥାନ। ସିଂହଦ୍ୱାରରେ ଗୋଟିଏ ଭକ୍ତ ପହଞ୍ଚିଗଲେ, ଯେତେବେଳେ ପହଞ୍ଚିଯାଏ, ସେ ନିଶ୍ଚିତ ଭାବରେ ତାର ଅନ୍ତରାତ୍ମାରେ ଭଗବାନଙ୍କ ପ୍ରତି ଗୋଟିଏ ପ୍ରଗାଢ଼ ବିଶ୍ୱାସ ପଳେଇ ଆସେ, ମହାପ୍ରଭୁ ମୋର ଦୁଃଖ ସୁଖ ଶୁଣିବେ ଏବଂ ମୋର ଦୁଃଖ ହରଣ କରିବେ। କାରଣ ଯେତେ ଭଲରେ ଯେତେ ମନ୍ଦରେ ଭକ୍ତ ଆସିଥାଉ, ମହାପ୍ରଭୁ ନିଶ୍ଚିତ ଭାବରେ ଭକ୍ତର ଦୁଃଖକୁ ହରଣ କରନ୍ତି। ସେଥିପାଇଁ ଏ ସ୍ଥାନ ଆପଣମାନେ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ପାଖରେ ଏବେ ବି ମଧ୍ୟ ଭକ୍ତମାନେ ସେଠି ମୁଣ୍ଡିଆ ଟିକେ କିଏ ମାରୁଛି, କିଏ ସେଠି ଯେଉଁ ଦୀପ ଜଳୁଛନ୍ତି ସେ ଦୀପ ପାଖରେ ହାତଟି ଲଗେଇ ମୁଣ୍ଡରେ ମାରୁଛନ୍ତି। ଏସବୁ ଭାବାବେଗର କଥା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ଗୋଟିଏ ଏଭଳି ସ୍ଥାନ, ପ୍ରତ୍ୟେକ ଆମର ସନାତନ ଧର୍ମୀ ଯେଉଁମାନେ କି ହେଉଛନ୍ତି ହିନ୍ଦୁ ଧର୍ମୀମାନଙ୍କର ଗୋଟେ ଆସ୍ଥା ଓ ବିଶ୍ୱାସର ସ୍ଥାନ। ଯଦିଚ ପ୍ରତ୍ୟେକ ସମ୍ପ୍ରଦାୟର ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି ନାହିଁ, କାରଣ ଗୋଟେ ବିଧିବିଧାନ ରହିଛି। କିନ୍ତୁ ଆପଣମାନେ ଦେଖିବେ ଘୋଷଯାତ୍ରା ସମୟରେ ପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନରୁ, ପୃଥିବୀର କୋଣ ଅନୁକୋଣରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ତେଣୁ ସେଥିପାଇଁ କୌଣସି ସ୍ଥାନରେ ସ୍ୱୟଂ ବିଗ୍ରହ ଯାତ୍ରା କରିବାକୁ ଆସନ୍ତି ନାହିଁ। ତେଣୁ ଯାହା ବ୍ୟତିକ୍ରମ ହେଉଛି ଜଗନ୍ନାଥଙ୍କ ପାଖରେ, ଯିଏକି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମଧ୍ୟ ମହାପ୍ରଭୁ ଯାହାକି ବଡ଼ଦାଣ୍ଡକୁ ଆସନ୍ତି ଘୋଷଯାତ୍ରା ପାଇଁ। ତେଣୁ ସର୍ବସମ୍ମୁଖରେ ଭକ୍ତମାନେ, ପ୍ରତ୍ୟେକ ଭକ୍ତ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇଥାନ୍ତି। ଆଜି ଏ ଯେଉଁ ଦୃଶ୍ୟ ଆସୁଛି ଆପଣମାନେ ଦେଖୁଛନ୍ତି, ସେ ପରିକ୍ରମା ଯେଉଁ ମାର୍ଗ ରହିଛି ପ୍ରଭୁଙ୍କର ଚାରି ଦ୍ୱାରରେ, କାରଣ ଧର୍ମ ଅର୍ଥ କାମ ମୋକ୍ଷ, ଯାହାକୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦ୍ୱାର ଆମେ କହୁଛେ। ତେଣୁ ଏ ଚାରି ଦ୍ୱାରରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ସବୁ ସୁନ୍ଦର ସୁନ୍ଦର ବାତାବରଣ ଆସିବା ପାଇଁ ବିବିଧ ଗଛ ସବୁ ଲାଗିଛି, ସେ ଗଛ ଦେଖାଯାଉଛି। ତା ଭିତରେ ଶ୍ରୀମନ୍ଦିର ଆହୁରି ମହାନ ଦୃଶ୍ୟମାନ ହେଉଛନ୍ତି ଏବଂ ସିଂହଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ମଧ୍ୟ ପରିଲକ୍ଷିତ ହେଉଛି। ଭଗବତୀ ଦେବୀ ମା ମହାଲକ୍ଷ୍ମୀ, ଯାହାଙ୍କର କରୁଣା ନହେଲେ ଆମର କିଛି ହେଇପାରିବ ନାହିଁ। କାରଣ ଭଗବତୀ ଯାହାକୁ କୃପା ନ କରିବେ ସେ କିଛି କରିପାରିବ ନାହିଁ। ତେଣୁ ଭଗବତ୍ୟାଃ କୃତಂ ସର୍ବମ୍, ଭଗବତୀ ସବୁ କିଛି କରନ୍ତି। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ତାଙ୍କର ଲୀଳା ରହିଛି, ତା ମଧ୍ୟରେ ଅନେକ ଲୀଳା ଭଗବତୀଙ୍କୁ ନେଇକରି ମଧ୍ୟ ପ୍ରଭୁଙ୍କର ଅଛି। ତେଣୁ ଭଗବତୀ ଶ୍ରୀ ମହାଲକ୍ଷ୍ମୀ କେତେବେଳରେ ଋଷି ପଞ୍ଚମୀ କରିବାକୁ ଯାଇଥାନ୍ତି, କେତେବେଳରେ ଏକାନ୍ତରେ ଥାନ୍ତି, ଆଉ କେତେବେଳରେ ମାଜଣାରେ ଥାନ୍ତି। ଏତତ ବ୍ୟତୀତ ଆହୁରି ମଧ୍ୟ ଅନେକ ସମୟରେ ବିଜୟ ବିଗ୍ରହ ଭିତରେ ଯେହେତୁ ମହାଲକ୍ଷ୍ମୀ ସ୍ୱତନ୍ତ୍ର ସ୍ଥାନ ତାଙ୍କର ରହିଛି ଭୂଦେବୀ ଶ୍ରୀଦେବୀଙ୍କ ସହିତ, ପ୍ରଖ୍ୟାତ ଚନ୍ଦନ ଯାତ୍ରା ଆପଣମାନେ ଦେଖିବେ। ଏଥର ଆସ୍ତେ ଆସ୍ତେ ଖରାଦିନ ଆସିଲାଣି, ଯେତେବେଳେ ପ୍ରଭୁଙ୍କର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଆସିବ, ଅକ୍ଷୟ ତୃତୀୟା, ସେତେବେଳେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯିବ। 42 ଦିନ ଚନ୍ଦନ ଯାତ୍ରା। ଯେଉଁ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରାରେ ମଧ୍ୟ ଶ୍ରୀଦେବୀଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। କାରଣ ମଦନମୋହନଙ୍କ ସହିତ ଶ୍ରୀଦେବୀ ଭୂଦେବୀ ପ୍ରତ୍ୟେକ ଦିନ ଚନ୍ଦନ ଯାତ୍ରାକୁ ଯିବେ। ତେଣୁ ସେଇ ଲକ୍ଷ୍ମୀ ପ୍ରତିମା ଯିଏକି ଶ୍ରୀଦେବୀ, ଯାହାଙ୍କୁ ଆମେ କହିଥାଏ କାନ୍ତ୍ୟା କାଞ୍ଚନ ସନ୍ନିଭାಂ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈଃ ହସ୍ତକ୍ଷିପ୍ତ ହିରଣ୍ମୟାମୃତ ଘଟେଇ ରାଶିଚ୍ୟମାନାಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗମଭୟଂ ହସ୍ତେ କିରୀଟ ଜ୍ୱାଳାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେ ରବିନ୍ଦ ସ୍ଥିତାಂ। ମା ଭଗବତୀ ଯିଏ ସୁବର୍ଣ୍ଣ ତୁଲ୍ୟ ଯାହାଙ୍କର କାନ୍ତି, ସୁବର୍ଣ୍ଣମୟୀ ପ୍ରତିମା ଯିଏ ମା ଶ୍ରୀଦେବୀ, ହିମଗିରି ସଦୃଶ ଶ୍ୱେତ ଉଚ୍ଚ ହସ୍ତି ଚତୁଃପାର୍ଶ୍ୱରୁ ନିଜର ଶୁଣ୍ଢରେ ଅମୃତ କଳସ ନେଇ ଯାହାର ଜଳରେ ଅଭିଷେକ କରୁଛନ୍ତି, ସେ ନିଜର ଚତୁର୍ହସ୍ତରେ ମା କ'ଣ କରନ୍ତି? ବରମୁକ୍ତି ଯୁଗମ ଅଭୟମ, ବରମୁଦ୍ରା, ଅଭୟ ମୁଦ୍ରା ଏବଂ ହେଉଛନ୍ତି ମା ମଧ୍ୟ, ଯାହାକି ଅନେକ ସ୍ଥାନରେ ଆପଣମାନେ ଦେଖିବେ ଭଗବତୀ ମଧ୍ୟ ଯୋଡ଼ିଏ ପଦ୍ମ ପୁଷ୍ପକୁ ଧରିଥାନ୍ତି, ବର ଅଭୟ ମୁଦ୍ରାରେ ଥାନ୍ତି। ଏବଂ ଆଉ କେତେକ ସ୍ଥାନରେ ମଧ୍ୟ ମାଙ୍କର ମଧ୍ୟ ଶର ମଧ୍ୟ ଧରିଥିବାର ଦେଖାଯାଇଥାଏ। ତେବେ ଯିଏ ମସ୍ତକରେ ଚମକୁଥିବା ମୁକୁଟ ଧାରଣ କରିଛନ୍ତି, ପାଟଶାଢ଼ୀ ପରିହିତା ପଦ୍ମାସନା ଭଗବତୀ ଦେବୀ ମା ମହାଲକ୍ଷ୍ମୀଙ୍କୁ ଯେଉଁମାନେ ପବିତ୍ର ଏଇ ଗୁରୁବାରରେ ସ୍ତୁତି କରନ୍ତି, ଆରାଧନା କରନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରି ସେବା ପୂଜା କରନ୍ତି। କାରଣ ପ୍ରତ୍ୟେକ ଘରେ ଲକ୍ଷ୍ମୀଙ୍କର କାହାର ଫଟୋ ଅଛି, କାହାର ମୂର୍ତ୍ତି ଅଛି, କିଏ କେଉଁ ପ୍ରକାର ପୂଜା କରୁଛନ୍ତି। ତେବେ ସେ ଗୃହମାନଙ୍କରେ ମଧ୍ୟ ଆମେ ଯଦି ଲକ୍ଷ୍ମୀଙ୍କର ଗୁରୁବାରରେ ଯେଉଁମାନେ ପୂଜା ଅର୍ଚ୍ଚନା ବିଶେଷ ଭାବରେ କରନ୍ତି, ନିଶ୍ଚିତ ମାଙ୍କର କୃପା ଦୃଷ୍ଟିରୁ ସେ ଗୃହର ଲକ୍ଷ୍ମୀ ପ୍ରାପ୍ତି ହୁଏ ଏବଂ ମଙ୍ଗଳ ମଧ୍ୟ ହେଇଥାଏ। କାରଣ ମାଙ୍କୁ କୁହାଯାଏ ପଦ୍ମାରୂଢ଼ା ନବକନକ ରୂକ ପଦ୍ମ ଯୁଗ୍ମାଭରେଷ୍ଟ ପ୍ରଦ୍ୟଧସ୍ତା ହିମଗିରି ନିଭୈର୍ବେଦ ସଂଖ୍ୟୈରି ହେନ୍ଦ୍ରୈଃ ହସ୍ତୋତ୍କ୍ଷିପ୍ତାମୃତଭୂତ ଘଟୈଃ ସିଚ୍ୟମାନାଙ୍ଗଯଷ୍ଟି ଭୂୟାତ ଭୂତି ରୁଚିର ମୁକୁଟା କ୍ଷମା ବସ୍ତ୍ରାବୁଜ ନେତ୍ରାମ। ଯେଉଁ ମା ପଦ୍ମ ଉପରେ ଆସୀନ, ଯାହାଙ୍କର ସୌନ୍ଦର୍ଯ୍ୟ ନୂତନ ପଦ୍ମ ତୁଲ୍ୟ, ଯାହାଙ୍କର ଦୁଇ ଗୋଟି ହାତର ପଦ୍ମ, ଦୁଇ ଗୋଟି ହସ୍ତର ଅଭୟବରଦ ମୁଦ୍ରା ସୁଶୋଭିତ, ହିମାଳୟ ପର୍ବତ ପରି ଧବଳ ଚାରୋଟି ହସ୍ତି, ଶୁଣ୍ଢରେ ଚାରୋଟି ଗୋଟି ଅମୃତ କଳସ ଧରି ଯାହାଙ୍କର ଅଙ୍ଗରେ ଅଭିଷେକ କରିଥାନ୍ତି, ଯେ ପଟବସ୍ତ୍ର ପରିହିତା ସୁନ୍ଦର ମୁକୁଟ ପରିହିତା ସେଇ ଲକ୍ଷ୍ମୀଙ୍କୁ, ତାଙ୍କୁ ଆମେ ଯଦି ଶରଣାପନ୍ନ ହେବା, ସେ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି ମା। ତେଣୁ ସେଥିପାଇଁ ମାଙ୍କର ଚରଣାରବିନ୍ଦରେ ସଦା ସର୍ବଦା ଭକ୍ତମାନେ ସମର୍ପିତ ହେଇ ଦୂର ଦୂର ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି, ଆମେ ମଧ୍ୟ ଦେଖୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଆପଣ ଦର୍ଶନ କରିବାକୁ ଯିବେ, ଦେଖିବେ ଲକ୍ଷ୍ମୀଙ୍କ ମନ୍ଦିରରେ ଗୋଟେ ଧାଡ଼ି ଲାଗିଥିବ। କାରଣ ଜଗନ୍ନାଥଙ୍କୁ ତ ଭକ୍ତମାନେ ଆସନ୍ତି ଦର୍ଶନ କରିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସିଂହାସନରେ ଏବଂ ଆଉ ଯେଉଁ ବିଜୟ ବିଗ୍ରହ ଯେତେବେଳେ ଯିଏ ଥାଆନ୍ତି ତାଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରିଥାନ୍ତି। କିନ୍ତୁ ବେଢ଼ା ଭିତରେ ଅନେକ ଦେବତାମାନେ ଅଛନ୍ତି, ଅନେକ ଦେବତାମାନଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରନ୍ତି। କିନ୍ତୁ ତା ଭିତରେ ଭଗବତୀ ମହାଲକ୍ଷ୍ମୀ ଯାହାଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନ୍ଦିରରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭିଡ଼ ଲାଗେ। ତାର ଅର୍ଥ ହେଲା ମହାଲକ୍ଷ୍ମୀ ହେଲେ ହେଉଛନ୍ତି ପଡ଼ିଦାତ୍ରୀ, ସିଏ ହେଲେ ମାଲିକିଆଣୀ। କାରଣ ଯାହାକୁ ଯାହା ସିଏ ଇଚ୍ଛା କରିବେ ସେ ତାକୁ ଦେଇଦେବେ। ସେଥିପାଇଁ ଯେତେ ମନ୍ଦିର ଶ୍ରୀମନ୍ଦିର ଭିତରେ ଅଛି, ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତର ପରେ ପରେ ମହାଲକ୍ଷ୍ମୀଙ୍କ ମନ୍ଦିରଟି ପ୍ରାୟ ସଦାବେଳେ ଗହଳି ଚହଳି ଥାଏ। ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରର ସମ୍ମୁଖ ଭାଗଟି, ଯାହାକି ସେ ଆଗରେ ଭଗବତୀଙ୍କର ଗୋଟିଏ ସ୍ଥାନ ନିର୍ଦ୍ଦିଷ୍ଟ ଭାବରେ ଅଛି, ତାକୁ ମଣ୍ଡପଟିକି ମାଙ୍କର ଅଚିନ୍ତା ମଣ୍ଡପ କୁହାଯାଏ। ତେଣୁ ସେ ଅଚିନ୍ତା ମଣ୍ଡପରେ ମଧ୍ୟ ବିରାଜମାନ କରି ଯେକୌଣସି ଭକ୍ତ ଟିକେ ଯଦି ବସିଯିବ, ତାହେଲେ ସେ ଚିନ୍ତା ତାର ମୁଣ୍ଡରୁ କଟିଯାଏ। ହେଉଛନ୍ତି ପଶ୍ଚିମ ଦ୍ୱାରର ଦୃଶ୍ୟ ଆସୁଛି। ଗୋଟିଏ ବ୍ୟାଘ୍ରଟିଏ ଆମକୁ ଦେଖାଯାଉଛି, ଆଉ ଗୋଟିଏ ମଧ୍ୟ ଅଛି। କାରଣ ଦୁଇ ପଟରେ ଦ୍ୱାରର ଦୁଇ ପଟରେ ଯୋଡ଼ିଏ ବ୍ୟାଘ୍ର ଅଛନ୍ତି ପଶ୍ଚିମ ଦ୍ୱାରରେ। ଏ ହେଉଛି ବ୍ୟାଘ୍ର ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର ଜଗନ୍ନାଥ ମହାପ୍ରଭୁଙ୍କର। ତା ମଧ୍ୟରେ ଏ ଦ୍ୱାରଟି ହେଉଛି ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର। ବିଶେଷ ଭାବରେ ମଧ୍ୟ ଲୋକ ସଂସ୍କୃତି କଥା ମଧ୍ୟରେ ଅଛି, ଅନେକ ସାଧକମାନେ ଏ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିଭିନ୍ନ ସ୍ଥାନରୁ ଅନେକ ଭକ୍ତମାନେ ଆସନ୍ତି ବିଶେଷ ଭାବରେ, ଏବଂ ସାଧକମାନେ ମଧ୍ୟ ଏଇ ପଶ୍ଚିମ ଦ୍ୱାର ଦେଇ ବିଶେଷ ଭାବରେ ପ୍ରବେଶ କରନ୍ତି। କାରଣ ଚାରିଦ୍ୱାର ଦେଇ ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ପାଇଁ ରହିଛି ରାସ୍ତା ଅଛି, ତ ଚାରିଦ୍ୱାର ଦେଇ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଯିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ମହାନ ବିଶେଷ ଭାବରେ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଭଲମନ୍ଦ ରହିଛି ଏ ମଧ୍ୟ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁକୁ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ଯେଉଁ ସବୁ ରୀତିନୀତି ବିଶେଷ ଭାବରେ ହେଉଛନ୍ତି ଏ କ୍ଷେତ୍ରରେ ଅଛି। ଏ କ୍ଷେତ୍ରରେ ଯେଉଁ ରୀତିନୀତି ଅଛି ଅନ୍ୟତ୍ର ଆଉ କେଉଁଠି ନାହିଁ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ଏ ହେଉଛି ମହାନ ଲୀଳା। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ କଲ୍ୟାଣ ପାଇଁ ଏ ନୀଳାଚଳ ଧାମରେ ପ୍ରତ୍ୟେକ ମାନବର କଲ୍ୟାଣ ପାଇଁ ପ୍ରଭୁ ଏଠି ଲୀଳା କରୁଛନ୍ତି। ତେଣୁ କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତାମାନଙ୍କର ପାଇଁ ଅଗୋଚର ପ୍ରଭୁ ଯେଉଁ ଲୀଳା କରୁଛନ୍ତି ଏ ହେଉଛି ଅଗୋଚର ଲୀଳା। କାରଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଭଗବାନଙ୍କର ଲୀଳାକୁ କିଏ ବା ଜାଣିଛି? ଭଗବାନଙ୍କର ଲୀଳା ଆମେ ବା କ'ଣ କହିପାରିବା? ଜଗନ୍ନାଥ ମହାପ୍ରଭୁ ଶ୍ରୀ ଯେହେତୁ ହେଉଛନ୍ତି ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ, ଆମେ ଦେଖୁଛେ ଚନ୍ଦ୍ରଙ୍କର ମଧ୍ୟ ଦର୍ଶନ କରୁଥିଲେ ଏବଂ ଏବେ ସିଂହଦ୍ୱାର ଦର୍ଶନ ମଧ୍ୟ ହେଉଛି। ନିଶ୍ଚିତ ଭାବରେ ଯାହାକି ଯେଉଁ ସିଂହଦ୍ୱାରରେ ଭକ୍ତଟିଏ ପହଞ୍ଚିଗଲେ ତାର ସକଳ ହେଉଛନ୍ତି ମହାପ୍ରଭୁ ମଙ୍ଗଳ କରନ୍ତି, ଏଥିରେ ସନ୍ଦେହ ନାହିଁ। କାରଣ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନିହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଖାଲି ଯଦି ଜଣେ ପହଞ୍ଚିଯିବ ବସ, ତାହେଲେ ମଧ୍ୟ ତାର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ପାବନ ପବିତ୍ର ପୁରୁଷୋତ୍ତମର କ୍ଷେତ୍ର ଯୁଗ ଯୁଗ ଧରି ଏଠି ଉଦ୍ଧାର ପାଇଁ ଭକ୍ତମାନେ ଆସିଥାନ୍ତି। ଆପଣମାନେ ଦେଖୁଛନ୍ତି ସେଇ ପବିତ୍ର ନୀଳାଚଳର ହେଉଛନ୍ତି ପବିତ୍ର ନୀଳଚକ୍ର ଦର୍ଶନ ହେଉଛି। ଆମେ ପଶ୍ଚିମ ଭାଗରୁ ଶ୍ରୀମନ୍ଦିରକୁ ଦେଖୁଛେ ଏବେ, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପଶ୍ଚିମ ଭାଗର ଇଏ ଦୃଶ୍ୟ ଆସୁଛି ବିଶେଷ ଭାବରେ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁଃ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, କାରଣ ମଣିଷ ଲୀଳା ଏଇଥିପାଇଁ କରୁଛନ୍ତି ପ୍ରଭୁ, ଭଗବାନଙ୍କୁ ଯିଏ ଭକ୍ତିରେ ଡାକେ ସେ ନିଶ୍ଚିତ ଭାବରେ ତାର ମଙ୍ଗଳ କରନ୍ତି, ଏଥିରେ ସନ୍ଦେହ ନାହିଁ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ଯେଉଁ ଏ ମହାନ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳା ଏଇଭଳି ଲୀଳା ଯେ ପ୍ରଭୁଙ୍କର ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଭକ୍ତକୁ ଉଦ୍ଧାରିବା ପାଇଁ ପ୍ରଭୁ ଲୀଳା କରୁଛନ୍ତି। ଏଠି ଆମେ ପ୍ରଭୁ ବେଳେବେଳେ ପ୍ରଭୁଙ୍କର ପଶ୍ଚିମ ଦ୍ୱାର ଦୃଶ୍ୟ ଆମେ ଦେଖୁଛେ ଏବଂ ସିଂହଦ୍ୱାର ଦୃଶ୍ୟ ମଧ୍ୟ ଦେଖୁଛେ। ଆଉ ପଶ୍ଚିମ ଦ୍ୱାର, ସିଂହଦ୍ୱାର, ପ୍ରତ୍ୟେକ ଦ୍ୱାରର ମଧ୍ୟ ହେଉଛନ୍ତି ଦେଖୁଛେ। ଏତତ୍ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କର ଦର୍ଶନ କରି ନିଶ୍ଚିତ ଭାବରେ କୃତାର୍ଥ ହୋଇଥାନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥରୁ କୁ ହେଉଛନ୍ତି ଅଙ୍ଗୀକାର କରି ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଏ ପାବନ କ୍ଷେତ୍ର। ଏଇଥିପାଇଁ ଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ ପାଇଁ ଅପେକ୍ଷା କରନ୍ତି। ଟିକିଏ ପ୍ରଭୁଙ୍କର ସାମାନ୍ୟ ଦର୍ଶନ ହେଇଗଲେ ଜୀବନ କୃତାର୍ଥ ହେଇଯାଏ। କାରଣ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଆଉ ଅନ୍ୟତ୍ର ବା କେଉଁ କ୍ଷେତ୍ରକୁ ଯିବା? ଏ କ୍ଷେତ୍ରରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେଇଯିବ, ନିଶ୍ଚିତ ଆଉ ଅନ୍ୟତ୍ର କୌଣସି କ୍ଷେତ୍ର ଯିବା ବି ଦରକାର ନାହିଁ। କାରଣ ଯେତେ ତୀର୍ଥ, ଯେତେ ବ୍ରତ, ଯାହା ସବୁ ଅଛି, ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ସବୁ ଅଛି। ସେଥିପାଇଁ ଯୁଗ ଯୁଗ ଧରି ଭକ୍ତମାନେ ମଧ୍ୟ ଏ କ୍ଷେତ୍ରକୁ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ମହାପ୍ରଭୁ ସକଳ ତୀର୍ଥକୁ ଯେଉଁମାନେ ଅନ୍ୟତ୍ର ତୀର୍ଥମାନ ଭ୍ରମଣ କରିପାରିନଥାନ୍ତି, ସେମାନେ ଏ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଏଠି ହେଉଛନ୍ତି ସମର୍ପିତ ହୋଇଥାନ୍ତି। ଆମେ ପ୍ରଭୁଙ୍କର ସେଇ ପବିତ୍ର ସ୍ଥାନ, ଯେଉଁ ସ୍ଥାନ ହେଉଛନ୍ତି ଆନନ୍ଦ ବଜାର, ତା ଭିତରେ ଅନେକ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ବି ଆସୁଛି, ଆପଣମାନେ ଦେଖୁଛନ୍ତି। ଆନନ୍ଦ ବଜାର ଭିତରେ ଅନେକ ଭକ୍ତମାନେ ମଧ୍ୟ ଶ୍ରୀ ମହାପ୍ରସାଦ ପାଉଛନ୍ତି। ମହାପ୍ରସାଦ ପାଇ ଅନେକ ଭକ୍ତମାନେ ପ୍ରସ୍ଥାନ କଲେଣି, କାରଣ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଏ ଲୀଳାକୁ ତ ସାଧାରଣ ମଣିଷ ଜାଣିପାରିବ ନାହିଁ। ଦେବସ୍ନାନ ମଣ୍ଡପ ମଧ୍ୟ ଦୃଶ୍ୟ ହେଉଛି। ଏ ଦେବସ୍ନାନ ମଣ୍ଡପ ଉପରେ ଯେଉଁ ସ୍ଥାନରେ ମହାପ୍ରଭୁ ବିରାଜମାନ କରନ୍ତି ବିଶେଷ ଭାବରେ ଦେବସ୍ନାନ ପୂର୍ଣ୍ଣମୀରେ, କାରଣ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଭଗବାନ ପତିତ ପାବନର ଅର୍ଥରେ ପ୍ରାସାଦରୁ ବାହାରି ଯେଉଁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ବିଶେଷ ଭାବରେ ସେଇ ସ୍ଥାନରେ ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି ଲାଗିଛି ଏବଂ ସେଠାରେ ହେଉଛନ୍ତି ପତିତ ପାବନଙ୍କର ଦର୍ଶନ। କିଏ ହେଉଛନ୍ତି ଉତ୍ତର ଦ୍ୱାରରେ, କିଏ ଦକ୍ଷିଣ ଦ୍ୱାରରେ, କିଏ ପୂର୍ବ ଦ୍ୱାରରେ। କାରଣ ଯେହେତୁ ପ୍ରତ୍ୟେକ ଦ୍ୱାର ମହାପ୍ରଭୁଙ୍କର ରହିଛି, ଚାରି ଦ୍ୱାର, ଚାରି ଦ୍ୱାର ମଧ୍ୟରେ ଯିଏ ଯେଉଁ ଦ୍ୱାରରେ ମଧ୍ୟ ପହଞ୍ଚି କିଏ ଦର୍ଶନ ସାରି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଟିକେ ବିଶେଷତଃ ହେଉଛନ୍ତି କୃପା କଟାକ୍ଷ ଲାଭ କରିବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବେଳରେ ଭକ୍ତମାନେ ଆସନ୍ତି, ଏ ତ ସ୍ୱାଭାବିକ କଥା। ଏବଂ ଦେବସ୍ନାନ ମଣ୍ଡପ ଉପରେ ମଧ୍ୟ ଆମକୁ ଆଜି ଏବେ ବି ଦୃଶ୍ୟ ହେଉଛି, ଯାହାକି କିଛି ଭକ୍ତମାନେ ଯେଉଁ ସ୍ଥାନରେ ମହାପ୍ରଭୁ ଆସି ବସନ୍ତି ସେ ସ୍ଥାନରେ ଏବେ ବି ଭକ୍ତମାନେ ମୁଣ୍ଡିଆଟିଏ ଯାଇ ମାରୁଛନ୍ତି। ସିଂହଦ୍ୱାରର ସେ ପବିତ୍ର ଯେଉଁ ବ୍ୟାରିକେଡ଼ ଦେଇ କିଛି ଭକ୍ତମାନେ ମଧ୍ୟ ଆସୁଥିବାର ଦୃଶ୍ୟ ମଧ୍ୟ ଦୃଷ୍ଟିଗୋଚର ହେଉଛି। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଅନେକ ଭକ୍ତମାନେ ଏବେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ପ୍ରସ୍ଥାନ କରିବେ ନିଶ୍ଚିତ ଭାବରେ। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁ ଯେହେତୁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ତାଙ୍କ ଲୀଳାକୁ ବା କିଏ ଜାଣିବ? ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଯିଏକି ଅପାର କରୁଣା ସିନ୍ଧୁ ଜଗନ୍ନାଥ ମହାପ୍ରଭୁ। ଏଭଳି ଦେବତା, ଯେଉଁ ଦେବତା କି ପ୍ରତ୍ୟେକ ଭକ୍ତ ଯିଏ ଯାହା ମାଗେ ସିଏ ତାକୁ ହେଉଛନ୍ତି ପ୍ରଦାନ କରନ୍ତି। ସେଥିପାଇଁ ସେ ହେଉଛନ୍ତି ଅନ୍ତର୍ଯାମୀ। କାରଣ ତାଙ୍କୁ କୁହାଯାଏ ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, କାରଣ ସମସ୍ତଙ୍କର ନିରାଶ୍ରୟର ଆଶ୍ରୟ, ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ, ଅଥୟକୁ କର ଥୟ ଦୟାମୟ ହେ। ଭଗବତୀ ଦୟାମୟ, କାରଣ ସେ ହେଉଛନ୍ତି ଭଗବତ୍ୟାଃ କୃତମ ସର୍ବମ। ଯଦି ଚ ଶ୍ରୀ ନାରାୟଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା କରୁଛନ୍ତି, ଏ ଲୀଳା ହେଉଛି ଭଗବାନଙ୍କର ହେଉଛି ସ୍ୱତନ୍ତ୍ର ଭାବରେ ବୈକୁଣ୍ଠର ଲୀଳା। ବୈକୁଣ୍ଠର ଲୀଳାକୁ ଦର୍ଶନ କଲେ, ବୈକୁଣ୍ଠରେ ପହଞ୍ଚିଲେ, କାରଣ ନିତ୍ୟ ବୈକୁଣ୍ଠ ଇଏ ଅନେକ ପ୍ରତ୍ୟେକ ବୈକୁଣ୍ଠକୁ ଏକାକାର କରି ମହାପ୍ରଭୁ ଏଠି ନୀଳାଦ୍ରି ବୈକୁଣ୍ଠରେ ବିରାଜମାନ କରିଛନ୍ତି। ତେଣୁ ନୀଳାଦ୍ରି ବୈକୁଣ୍ଠରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ନିଶ୍ଚିତ ତାଙ୍କର କଲ୍ୟାଣ ହୁଏ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଆଜି ତ ସମୟ ହେଇଯାଇଛି, ଆମେ ନିଶ୍ଚିତ ଭାବରେ ଆମର କଥାକୁ ଏଇଠି ହେଉଛନ୍ତି ବିଶ୍ରାମ ଦେବା ଏବଂ ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ପୁଣି ହେଉଛନ୍ତି ପ୍ରଭୁଙ୍କର କଥା ଆଲୋଚନା ମଧ୍ୟ କରିବା। ଏତତ ବ୍ୟତୀତ ବିଶେଷ ଭାବରେ ଆପଣ ଚତୁର୍ଦ୍ୱାର ଏପଟେ ଯାହାକି ପ୍ରଭୁଙ୍କର ମଧ୍ୟ ଦୃଶ୍ୟ ହେଲାଣି ଉତ୍ତର ଦ୍ୱାର, ତେଣୁ ଉତ୍ତର ଦ୍ୱାର ମଧ୍ୟ ବନ୍ଦ ହୋଇଯାଇଛି। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ହେଉଛନ୍ତି ଆମେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇବା, ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।